ସହରର ଜଣାଶୁଣା ବ୍ୟକ୍ତିବିଶେଷ ନିଜ ନିଜ ଇଚ୍ଛାରେ ସଜେଇ ହୋଇ ବାହାରିଥିଲେ ପଟୁଆରରେ। କିଏ କୃଷ୍ଣ ତ ପୁଣି କିଏ ସୁଦାମା, କିଏ ରାବଣ ତ ପୁଣି କିଏ ଭିନ୍ନ ଭିନ୍ନ ରାଜନେତାର ବେଶଭୂଷା ହୋଇ ବାହାରିଥିଲେ। ସ୍ଥାନୀୟ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ନିଜେ ବେଶ ପକାଇ ସହର ପରିକ୍ରମାରେ ଯିବା ସହ ବାଟେ ଘାଟେ ନୃତ୍ୟ କରିଥିଲେ। ଅବସର ଥିଲା କୋରାପୁଟ ଜିଲ୍ଲାର ପୁଷ ପର୍ବକୁ ଜୀବିତ ରଖିବା ପାଇଁ ନିଆରା ପ୍ରୟାସ। ପ୍ରଥମ ଥର ପାଇଁ ଜୟପୁର ସହରରେ 11 ଦିନ ଧରି ପାଳନ ହେବାକୁ ଯାଉଛି ପୁଷ ପୁନି 2023।
ପ୍ରୋଗ୍ରାମ କେମିତି ହେଲା, ଆମେ ତ ଆରେଞ୍ଜ କରିଥିଲୁ। ଆମେ ଭାବୁଛୁ ଲୋକମାନେ ବହୁତ ଏନ୍ଜୟ କରିଛନ୍ତି ଆଉ ବହୁତ ଲୋକ ବି ହେଲେ। ଆମେ ଯେତିକି ଭାବିଥିଲୁ ତାଠୁ ବହୁତ ବହୁ ଗୁଣରେ ବହୁତ ଲୋକ ଆସିଲେ ପ୍ରୋଗ୍ରାମକୁ, କାରଣ 2 ବର୍ଷ ପରେ ପ୍ରୋଗ୍ରାମଟା ହେଲା ଆମର ଏ ଉତ୍ସବଟା। ଆଉ ଆମେ ବହୁତ ଗୁଡ଼ିଏ ଡ୍ୟାନ୍ସ ଗ୍ରୁପଟାକୁ ଆମେ ଡାକିଥିଲୁ ବାହାରୁ, 12ଟା 13ଟା ଗ୍ରୁପ୍ ଆମର ବାହାରୁ ଆସିଥିଲେ ସାରା ଅବିଭକ୍ତ କୋରାପୁଟ ଜିଲ୍ଲା ଭିତରୁ।
ପୁଷ୍ପର୍ବ କୋରାପୁଟ ଜିଲ୍ଲାର ଏକ ନିଆରା ପୁଷ୍ପର୍ବ। ଆଜି ପୂର୍ଣ୍ଣିମା, ଏ ପୂର୍ଣ୍ଣିମାରେ ଆମେ ପୁଷ୍ପର୍ବ କରୁ। 12 ମାସେ 13 ପର୍ବ, ତା ଭିତରେ ଗୋଟେ ପୁଷ୍ପର୍ବ। କୋରାପୁଟ ଜିଲ୍ଲାର ସଂସ୍କୃତି, ଯେଉଁ ସଂସ୍କୃତି ରହିଛି, କଳା ସଂସ୍କୃତି ରହିଛି, ତାକୁ ଆମେ ଆଗକୁ ବଢ଼ାଇବା ପାଇଁ ଏବଂ ଆମର ଯେଉଁ କଳାକାରମାନେ ଭିତରେ ରହିଯାଇଛନ୍ତି, ବଣମଲି ବଣରେ ଝଡ଼ି ଯାଉଛି, ତାକୁ ଆଗକୁ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇକରି ଏଇଟା କରୁଛୁ।
ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଚଳିତ ବର୍ଷ ଧୁମଧାମରେ ପାଳନ କରାଯାଉଛି ଏହି ପର୍ବ। ଏହି ପର୍ବରେ ବିଶେଷ କରି ଆଦିବାସୀଙ୍କ କଳା ସଂସ୍କୃତି ବଜାୟ ରଖିବା ସହ କଳା ସଂସ୍କୃତିକୁ ପୁନର୍ଜୀବିତ କରିବା। ପ୍ରତିଦିନ ସନ୍ଧ୍ୟାରେ ଦେଶିଆ ଗୀତ ସାଙ୍ଗକୁ ନାଟ ପ୍ରଦର୍ଶନ କରାଯାଉଛି। ଏପରିକି ହଜିଯାଉଥିବା 12ଟି ଲୋକନୃତ୍ୟକୁ ପରିବେଷଣ କରିବା ସହ 8ଟି ଚଳଚ୍ଚିତ୍ର, 3ଟି ଡ୍ରାମା ଦୀର୍ଘ 10 ଦିନ ଧରି ପରିବେଷଣ କରାଯିବ।
ଆଦିବାସୀମାନଙ୍କର ନିଆରା ପର୍ବ ହେଲା, ଆଦିବାସୀ ସଂସ୍କୃତି ହେଲା ସାରା ପୃଥିବୀର ଏକ ନିଆରା ସଂସ୍କୃତି ଏବଂ ପୁଷ୍ପୁନେଇ ହେଲା ଆଦିବାସୀ ସଂସ୍କୃତିର ଅନ୍ୟତମ ଏକ ମହାନ ଦିବସ। ଏବଂ ପୁଷ୍ପୁନେଇରେ ଏକ ଭାଇଚାରାର ପର୍ବ, ଭାଇ ଭଉଣୀର ସମ୍ପର୍କ, ଭାଇ ଭାଇର ସମ୍ପର୍କ ଏବଂ ଯେଉଁ ସ୍ନେହ, ଯେଉଁ ବନ୍ଧନ ଭାଇ ଭାଇ ଭିତରେ, ଭାଇ ଭଉଣୀ ଭିତରେ ଥାଏ, ସେ ବନ୍ଧନର ପରିପ୍ରକାଶ ହେଇଥାଏ ପୁଷ୍ପୁନେଇରେ।
ବହୁତ ଆଡ଼ମ୍ବର ସହକାରେ ସମସ୍ତେ ମିଳିମିଶି ପାଳନ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆମେ ବି ସେଇଠି ସାମିଲ ଅଛୁ ଆଉ କଲେକ୍ଟର ସାର୍ ବି ଆସିଛନ୍ତି। ସେ ମଧ୍ୟ ଆମର ଯେଉଁ ମେଢ଼ଟା ଯେଉଁଟା ଆସୁଛି ସେ ପଛରେ ଅଛି, ଆଉ ଆଗକୁ ମଧ୍ୟ ଯାଇଛନ୍ତି। ଆଉ ପଡ଼ିଆ ମଝିରେ ମଧ୍ୟ ବହୁତ ଲୋକ ଅଛନ୍ତି। ଆମେ ଆଶା କରୁନଥିଲୁ ଯେ ଏତେ ଗେଦରିଂ ହେବେ ବୋଲି, କମ୍ ଲୋକ ପାଳନ କରିବେ ବୋଲି ଭାବିଥିଲୁ। ଆଉ ପୋଲିସ ମେଳା ମଧ୍ୟ ଅଛି, ସେଇଟା ଦେଖିବା ପାଇଁ ବହୁତ ଗାଁ ଗହଳିରେ ଲୋକ ଆସୁଛନ୍ତି ଜୟପୁର ସହର ଛାଡ଼ିକିରି, ତେଣୁକରି ବହୁତ ଖୁସି ଲାଗୁଛି।
ଏହି ପର୍ବ ଜରିଆରେ ଦର୍ଶକଙ୍କ ମନ ଛୁଇଁବାକୁ ଲକ୍ଷ୍ୟ ରଖି ଆୟୋଜନ କରିଛି ଅବିଭକ୍ତ କୋରାପୁଟ ଜିଲ୍ଲା କଳାକାର ସଂଘ। ବରିଷ୍ଠ କଳାକାର ଧୀରେନ ମୋହନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଜୟପୁର ସହରର ଆରାଧ୍ୟ ଦେବୀ ଭଗବତୀ ମନ୍ଦିରରୁ ଏକ ବିରାଟ ପଟୁଆର ବାହାରି ମୁଖ୍ୟ ରାସ୍ତା ଦେଇ ଦଶହରା ପଡ଼ିଆରେ ପହଞ୍ଚିଥିଲା। ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।